ରାସ୍ତାରେ ଗାଈ ଜନ୍ମ କରିପାରିଲାନି ଛୁଆ, ଜିଲ୍ଲା ଯୁବ ପ୍ରଭାରୀଙ୍କ ପ୍ରଚେଷ୍ଟାରେ ବଞ୍ଚିଲା ମାର ଜୀବନ। ସୁବର୍ଣ୍ଣପୁର ଜିଲ୍ଲାର ସଦର ମହକୁମା ବ୍ଲକ ଛକ ନିକଟରେ ଜଣେ ଗୁରୁତର ଅବସ୍ଥାରେ ଥିଲା ବୁଲା ଗାଈର ଅନ୍ତଃସତ୍ତ୍ୱା ଓ ପ୍ରସବରେ ଛଟପଟ ହେଉଥିଲା ବେଳେ କୌଣସି କାର୍ଯ୍ୟରେ ସେହି ବାଟ ଦେଇ ଯାଉଥିବା ଜିଲ୍ଲା ପତଞ୍ଜଳି ଯୁବ ପ୍ରଭାରୀ ସତ୍ୟବାନ ମିଶ୍ର ପ୍ରଥମେ ପଶୁ ଡାକ୍ତରଙ୍କୁ ଡାକିଲେ ଏବଂ ଚିକିତ୍ସା ହୋଇ ନ ପାରିବାରୁ ତାକୁ ଉଦ୍ଧାର କରି ନିଜ ଘରକୁ ଆଣି ତାର ଅସ୍ତ୍ରୋପଚାର କରାଇଥିଲେ। ଶେଷରେ ପେଟ ଭିତରେ ମରିଥିବା ଛୁଆକୁ ବାହାରକୁ କଢ଼ାଯାଇଥିଲା। ମାର ବେଦନାକୁ ପ୍ରଶମିତ କରିବାକୁ ପ୍ରଶାସନ ତଥା ଗାଈ ମାଲିକ ଚାହୁଁନଥିଲା ବେଳେ ସତ୍ୟବାନ ନିଜ ପ୍ରଚେଷ୍ଟାରେ ଏକ ଗୋଶାଳା ଦେଇ ସେବା ସମର୍ପିତ ଜୀବନ ଆଜିର ଆଧୁନିକ ସମାଜରେ ନିଶ୍ଚୟ ଅନ୍ୟ ଲୋକଙ୍କୁ ପ୍ରେରଣା ପ୍ରଦାନ କରିବ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।